ଦୁଷ୍ଟ କଂସ ବିନାଶନଂ ଶ୍ରୀକୃଷ୍ଣାୟ ନମୋ ନମଃ। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭେରେ କୃଷ୍ଣ ହୋଇବେ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରା ଆସୀନ କଂସ ମାମୁଙ୍କୁ ନାଶିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ଗୋ ଜନନୀ, ପାଦରେ ପଡ଼ୁଛି ମାତା କର ଗୋ ମେଲାଣି। ଧନୁଯାତ୍ରା କଂସ ରାଜା କରୁ ଯେ ଅଛନ୍ତି, ସେ ସକାଶେ ଅକ୍ରୂରକୁ ପେଶିଣ ଅଛନ୍ତି। ଚାରିଦିନ ରହି ମାତା ଆସିବି ଗୋ ଫେରି। ଏହି କଥାକୁ ନ ଭାଲି ବୁଗ ଗର୍ଭ ଧାରୀ। ଯଶୋଦା ବୋଲନ୍ତି ବାପ କହିଲୁ ରେ ସତ, ତତେ କି ମୂର୍ଚ୍ଛିଣ ବାପ ଖାଇବି ରେ ଭାତ। ଘାଏ ନ ଦେଖିଲେ ବାପ ହେଉଥାଏ ଅନ୍ଧ, ମୋତେ ମାରି କେଉଁ ଯଶ ନେବୁରେ ଗୋବିନ୍ଦ। 10 ମାସ ଗର୍ଭେ ଧରି କରିଛି ଜନମ, ମରିବା କାଳକୁ ବାପ ଦେଉଛୁ କଷଣ। 750 ବର୍ଷ ନିପୁତ୍ରୀ ହୋଇଲି, ମରିବା କାଳକୁ ବାପ କୋଳରେ ଧରିଲି। ଯେଉଁଦିନ ବାପ ମୋର ଗର୍ଭରେ ରହିଲୁ, ମାତା ପିତାଙ୍କର ଦୁଃଖ ସବୁ ଘେନି ଗଲୁ। ପୋଡ଼ି ଯାଉ ସ୍ତ୍ରୀ ଜନ୍ମ ପୋଡ଼ୁ ଘର କରା, 8 ବରଷର ପୁଅ ଯାଉଛୁ ମଥୁରା। ତୋର ପାଇଁ ତୋର ପିତା କେତେ ଦିଅନ୍ତି ଗାଲି, ସବୁ କଥାକୁ ରେ ବାପ ସହ୍ୟ କରିଥିଲି।
ଆହାରେ ଦାରୁଣ ଦାତା, ଏତେ ଦୁଃଖ ଦେଲୁ। ସ୍ତନଖିଆ ପୁତ୍ରକୁ ମୋ ମଥୁରାକୁ ନେଲୁ। ଦର୍ପଣ ଦେଖା ମୋ ପୁଅ, ମଥୁରାକୁ ଯିବୁ। ଗୋପର ସମ୍ପତ୍ତି ବାପ କାହାକୁ ରେ ଦେବୁ? ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ବାପ ହେଲୁରେ ଜନମ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତି। ଚାରିଦିଗୁ ମେଘ ଘୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ। ଘନ ଘନ ବର୍ଷା କରି ମାରଇ ବିଜୁଳି, ଏହି ସମୟରେ ଜନ୍ମ ହେଲୁ ବନମାଳୀ। ଏଡ଼େ ସୁଖ ଭାବ ଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାଶୋରିବି ଜନ୍ମକାଳ କଥା। ଜନ୍ମକାଳ କଥା ବାପ ମୋ ମନେ ପଡ଼ୁଛି, କୁରାଳି ନିଆଁ ପରାଏ ମୋ ଗର୍ଭ ଜଲୁଛି। ଯେତେବେଳେ ଦାଣ୍ଡେ ଖେଳି ଆସୁରେ ଦୌଡ଼ି, ମା ମା ବୋଲି କୋଲେ ପଡ଼ୁ ତୁ ଉଜାଡ଼ି। ତୋତେ ଦେଖି କରି ବାପ ପୁରି ଯାଏ ପେଟ, ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ। ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ, ଏତେ ବଡ଼ ଘର ଦ୍ୱାର ପଡ଼ଇ ଉଛୁଲି। ହିଂସା ଅହଙ୍କାର ଛନ୍ଦ ଯାର ହୃଦେ ଥିବ, ସେହି ସ୍ତ୍ରୀ ଗର୍ଭେ କେବେ ତିଳ ନ ପଡ଼ିବ। ପରର ପୁଅକୁ ଯେହୁ କପଟେ ମାରଇ, କାଶୀ କ୍ଷେତ୍ରେ ଗଲେ ପୁତ୍ର ମୁଖ ନ ଦେଖଇ। ଧନ ରତ୍ନକୁ ରେ ବାପ କେନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି। ଯେଉଁ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜନ୍ମ କର୍ମ ସବୁ ବୃଥା ଯାଇ। ସେ ସ୍ତ୍ରୀକୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧ୍ୟା ସ୍ତ୍ରୀ ବୋଲି ମୁଖ କେହି ନ ଦେଖନ୍ତି। ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲାର ଘର ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ଘର କରା ସାର, ଆଉ।
ଯେତେ ଧନ ଦ୍ରବ୍ୟ ପାଣିର ସେ ଗାର। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେହି ସୁଖ ଭାବ ଭାଙ୍ଗୁ ପଦ୍ମ ମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ କଲଇ ଦୁବଲତା ଘାସ। ତୁହି ଥିଲେ ସିନା ବାପ ଦୁବ ହେବ ଦାରୁ, ମରିବା ଉପରେ ବାପ କେତେ କହିପାରୁ। ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ ତୋଲାଇବ, ସେହି ପ୍ରାଣୀ ଏ ସଂସାର ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲକେ ତୋଲିବ, ଗୋପୀଙ୍କର ସଙ୍ଗେ କିଏ ଧୋଲି ଖେଲୁଥିବ। ରତ୍ନ କଠାଉକେ ମାଡ଼ି ସାଜିବ କହ୍ନାଇ, ଗୋପୀଙ୍କର ସଙ୍ଗେ କିଏ ଚରାଇବ ଗାଈ। ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ମାତା କୋଲେ ବସି ପୁତ୍ର କ୍ଷୀରକେ ଖାଇବ, ସେ ସ୍ତ୍ରୀର କୋଲେ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁହାଲ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି, ଆଜଠାରୁ କଂସ ରାଜା ହେଲା ମୋ ଭଗାରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା। ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମାତା ସିନା ଜାଣିପାରେ ପୁଅର କନ୍ଦଳ। ମୀନ ସିନା ଜାଣିପାରେ କେତେ ହ୍ରଦେ ପାଣି, ମାତା ସିନା ଜାଣିପାରେ ପୁଅର କାହାଣୀ। ମାତା ସିନା ଜାଣିପାରେ ପୁଅ ଝିଅ ଦୁଃଖ, ବୈଦ ସିନା ଜାଣିପାରେ ହୃଦୟର ରୋଗ। ଶ୍ରୀକୃଷ୍ଣ ବୋଲନ୍ତି ମାତା କେତେ କାନ୍ଦୁଥାଅ, ଯହିଁ ଥିଲେ ଆଗୋ ମାତା ତୁମ୍ଭର ମୁଁ ପୁଅ। 10 ମାସ ଗର୍ଭେ ଧରି ଜନମ କରିଛ, ତେଲ ହଳଦୀରେ ମୋର ଦେହକୁ ସାଜିଛ। ନାଭି କାଟି କରି ମାତା ମୋତେ ପାଲିଅଛ, ଓଦା ବସ୍ତ୍ର ପିନ୍ଧି ମୋତେ ସୁଖରେ ରଖିଛ। ନାହିଁ କଲେ କଂସ ରାଜା ଦୁଃଖିତ ହୋଇବ, ଗୋପର ସମ୍ପତ୍ତି ମାତା ସବୁ ଘେନି ଯିବ। ସେ ସକାଶେ ମାତା ଗୋ ମୁଁ ଯାଉଛି ମଥୁରା, 4 ଦିନ ରହି ଦେଖି ଆସିବି ଯାତରା। ଯେତେ ବୁଝାଇଲେ ବାପ ନ ବୁଝଇ ମନ, ନେଉ ପଛେ କଂସ ରାଜା ଏ ଗୋପ ଭୁବନ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁହି ଥିଲେ ଧନ ମତେ ଅନେକ ମିଲଇ। ଧନ ସମ୍ପତ୍ତିରେ ବାପ ପ୍ରଯୋଜନ ନାହିଁ, ତୋତେ ଧରି କରି ବାପ ଭିକ୍ଷା ମାଗିବଇ। ଭିକ୍ଷା ମାଗି ମାଗି ବାପ ପୋଷିବିରେ ପେଟ, କାହିଁରୁ ପାଇବି ମୁହିଁ ଏ ସୁନ୍ଦର ନାଟ। ଧନ ସରିଗଲେ ବାପ ଧନ ଯେ ମିଲଇ, ପ୍ରାଣ ସରିଗଲେ ବାପ ପ୍ରାଣ ନ ମିଲଇ। କଷଣ କରିଲେ ବାପ ସମ୍ପତ୍ତି ହୁଅଇ, ଯେତେ କର୍ମ କଲେ ପୁଅ ଝିଅ ନ ମିଲଇ। କର୍ମେ ଥିଲା କୁରେ ବାପ ପାଇଥିଲି ତୋତେ, ଯେବେ ଯିବୁ ମଥୁରାକୁ ମାରିଦେରେ ମୋତେ। ପୁତ୍ରର ନିମନ୍ତେ କେତେ ଓଷା ବ୍ରତ କରି, କେତେ କେତେ ଧନ ସାରି ସେବନ୍ତି ଭିକାରୀ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଜଳଦାନ, ପୁତ୍ରର ନିମନ୍ତେ ଦିଅନ୍ତି ବାଳକ ଭୋଜନ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଅନ୍ନଦାନ, ପୁତ୍ରର ନିମନ୍ତେ ଲୋକେ ବସାନ୍ତି ପୁରାଣ। ପୁତ୍ରର ନିମନ୍ତେ ଲୋକେ ଦେଉଲେ ପଶନ୍ତି, ଜପ ତପ କରି କେତେ ପ୍ରାରଣା କରନ୍ତି। ପୁତ୍ରର ନିମନ୍ତେ ଯାଆନ୍ତି ଦେବତା ମନ୍ଦିର, କେତେ କ୍ଷୀର ଗୁଆ ଘୃତ ଢାଲନ୍ତି ଅପାର। ପୁତ୍ରର ନିମନ୍ତେ ଶିବ ଶିରେ ପାଣି ଢାଲି, କାଶୀ କ୍ଷେତ୍ରେ ଗଙ୍ଗା ଆଦି ତୀର୍ଥମାନ ବୁଲି। କର୍ମେ ସିନା ଥିଲେ ବାପ ଫଳିବରେ ଫଳ, ଯେତେ ଓଷା ବ୍ରତ କଲେ ନ ହୁଏ କୁମର। କର୍ମେ ଥିଲା କୁରେ ବାପ ପାଇଥିଲି ତୋତେ, ଯେବେ ଯିବୁ ମଥୁରାକୁ ମାରିଦେ ଯା ମତେ। ତୋର ପିତା ସଙ୍ଗେ ଦୁହେଁ କର ମାଡ଼ ଗୋଲ, ଏ ପାପ ଗର୍ଭରେ ମୋର ପଡ଼ିଲା ପଥର। ସାରି ସିନା ବସିପାରେ ରାଜଦରବାରେ, କାକ କି ବସିବ କେବେ ସୁନାର ପଞ୍ଜୁରେ। ସାରି ଶୁଆ ପରି ବାପ କଥାକେ ଭାସିବ, ପିତା କୋଲୁ ଆସିକେ ମୋ କୋଲରେ ବସିବ। ଗୋଟେ ସ୍ତନ ହସ୍ତେ ଧରି ଗୋଟେ ସ୍ତନ ଖାଉ, ମୁହଁକୁ ଦେଖିଣ ବୋଲା କେତେ ହସୁଥାଉ।